ଖୋର୍ଦ୍ଧାରେ ବି ବନ୍ୟା ପରିସ୍ଥିତି। ରାଜୁଆ ନଦୀରେ ବନ୍ୟା ଜଳ ଆସି ଖୋର୍ଦ୍ଧାର ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧାର ଓରଫସିଂ ନାରାୟଣଗଡ଼ ପଞ୍ଚାୟତର 15ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ରାତି ଅଧରେ ବନ୍ୟା ଜଳ ମାଡ଼ି ଆସି ଘର ଭିତରେ ପାଣି ପଶିଯାଇଛି। ଘର ଭିତରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚାର ବନ୍ୟା ପାଣି। କେତେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନଙ୍କର ସୂଚନା ରହୁଥିଲା ଯେ ପାଖାପାଖି ଦୁଇ ତିନୋଟି ଡଙ୍ଗା ଏଥିପାଇଁ ନିହାତି ଦରକାର, କାରଣ 2 ଦିନ ଧରି ଏମାନେ ପାଣି ଘେରେ ରହିଲେଣି। ଏମାନଙ୍କର ଯାହା ଶୁଖିଲା ଖାଦ୍ୟକୁ ଖାଇ ଏମାନେ ବଞ୍ଚୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେ ଯେଉଁ ଘରେ, ବର୍ତ୍ତମାନ ସେ ବୃଦ୍ଧ ମହିଳା ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଅସୁସ୍ଥରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ଆପଣ କେମିତି ଅଛନ୍ତି ବର୍ତ୍ତମାନ? କେତେ ଦିନ ହେଲା ପାଣି ଘେରେ ଅଛନ୍ତି ଆପଣ?
ରହିଲୁଣି କେତେ ଦିନ, 4-5 ଦିନ ହେଲା। ମୋ ସ୍ୱାମୀ ମରିଗଲା, ଆମର କେହି ନାହାନ୍ତି, ପୁଅ ପତି ନାହିଁ, କେହି ନାହିଁ, ମୁଁ ଏକା।
ଆଚ୍ଛା, କ'ଣ ଖାଇଛନ୍ତି? କେମିତି ଖାଇବା ପିଇବା କେମିତି ଆପଣ ଚାଲିଛି? ଘର ଭିତରେ ପାଣି।
ଚୁଲି ତ ଚୁଲି ଜରୁନି, ଆଉ ପାକ ଭିତରେ କ'ଣ ଖାଇବୁ? ସେମିତି ଉପାସରେ ବଇଛୁ।
ବର୍ତ୍ତମାନ ପ୍ରଶାସନ ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ ଆଣିକି ଏଠି ଦେଲାଣି କି?
ନାଇଁ, ଦେଇନାହାନ୍ତି ତ।
ବର୍ତ୍ତମାନ ଏମାନେ ଶୁଖିଲା ଖାଦ୍ୟ ମଧ୍ୟ ୟାଙ୍କ ପାଖରେ ପହଞ୍ଚିବା ଅପହଞ୍ଚ ହୋଇପଡ଼ିଛି, କାହିଁକିନା ୟାଙ୍କ ପାଖରେ ବର୍ତ୍ତମାନ କୌଣସି ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବଂ ହଁ, ଏବେ ଏମାନଙ୍କ ପାଖରେ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ଯାହା ଏବେ ବର୍ତ୍ତମାନ ଆମ ଚିତ୍ର ଦେଖୁଛନ୍ତି, ଗାଁରେ ମଧ୍ୟରେ ବର୍ତ୍ତମାନ ଅଣ୍ଟେ ଫୁଟ ଅଣ୍ଟେର ପାଣି ଏବଂ ପାଖାପାଖି 3-4 ଫୁଟର ପାଣି। ଯଦି ଦେଖିବା, ପ୍ରତ୍ୟେକ ଲୋକର ଘରେ ମଧ୍ୟ ପାଣି ପଶିଛି। ଏବଂ ଏଠିକାର ଯେଉଁ ମହିଳାମାନେ ଦେଖନ୍ତୁ, ସେମାନେ ମଧ୍ୟ ଦିନ ତମାମ ବର୍ତ୍ତମାନ ଜଗି ରଖି ରହୁଛନ୍ତି, କାରଣ ସେମାନଙ୍କ ପିଲାମାନଙ୍କୁ ଜଗିବା ତାଙ୍କର ପ୍ରଥମ ପ୍ରାଥମିକତା ରହିଛି। କାରଣ ଯେହେତୁ ପାଣି ରହିଛି ମାନେ ନିଶ୍ଚୟ ବିଷାକ୍ତ ଜୀବଜନ୍ତୁଙ୍କର ମଧ୍ୟ ଯାତାୟାତ ମଧ୍ୟ ରହୁଥିବ। ଆଉ ଯଦି ଦେଖିବା, ଅନ୍ୟ ଗୋଟେ ଦେଖିବା ଯେ ସେମାନେ ରୋଷେଇ ପତ୍ର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କାହିଁକିନା ସେମାନଙ୍କ ପାଖରେ ଖାଦ୍ୟ ବର୍ତ୍ତମାନ ଆଉ ନାହିଁ। ଯାହା ଶୁଖିଲା ଖାଦ୍ୟ ଥିଲା ତାହା ମଧ୍ୟ ଦିନ 2 ଦିନ ପରେ ଆସ୍ତେ ଆସ୍ତେ ସରି ସରି ସେମାନଙ୍କ ପାଖରେ ଆସିଲାଣି। ମାଉସୀ, କେମିତି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି ଆପଣ ଏଠି?
ଆପଣ ଭରସା ବି ନାହିଁ, ଖାଲି ଶୁଖିଲାରେ ପାଣି ଆସିକି ଆମେ ବହୁତ ହଇରାଣ। ପିଲା ବି ଉପାସ ଭୋକରେ ପଡ଼ିଛନ୍ତି। ହୀରାକୁଦ ପାଣି ଛାଡ଼ିକିରି ଘର ଦ୍ୱାର ସବୁ ବୁଡ଼ିକିରି ଭାରି ଅସୁବିଧା।
କୋଉ ନଦୀର ପାଣି?
ଆଁ?
କୋଉ ନଦୀର ପାଣି ଏଠି?
ଏ ପା ହୀରାକୁଦ ନଦୀ, ରାଜୁଆ ନଦୀର ପାଣି ଆସି ଗାଁ ଗଣ୍ଡାରେ ପଶିକିରି ଏମିତି ଭାରି ହଇରାଣ।
ଆଚ୍ଛା, କେତେ ଦିନ ତଳେ ପୁଣି ଆଉ ଥରେ ବୋଧେ ବନ୍ୟା ହେଇଥିଲା ଏବଂ ଆଉ କେତେ ଦିନ ଭିତରେ ପୁଣି ଆଉ ଗୋଟେ ଦ୍ୱିତୀୟ ଥର ବନ୍ୟା କେତେ ଦିନ ଭିତରେ ହେଇଥିଲା?
ଏବେ ତ ହେଇଥିଲା, ମାସ ଖଣ୍ଡେ ହେଇନି, ପୁଣି ଇଏ ଆସିଲା ଆଉ ଆମେ ବହୁତ ହଇରାଣ।
ମାଉସୀ, ସେତେବେଳେ ଯୋଉ ବନ୍ୟା ହେଇଥିଲା, ଏଇ 15 ଦିନ ତଳେ ବନ୍ୟା ହେଇଥିଲା, କଣ କଣ ସରକାର ତରଫରୁ ଆପଣଙ୍କୁ ସାହାଯ୍ୟ
15 ଦିନ ତଳେ ହେଇଥିଲା। କିଛି ଆପଣ କିଛି ଦେଇନାହାନ୍ତି।
ଯଦି ଦେଖିବା, ପ୍ରଶାସନ ଆ ଉପରେ ନିଶ୍ଚୟ ସଚେତନ ଅଛି, କିନ୍ତୁ ପ୍ରଶାସନ ଆପଣଙ୍କୁ ଗତ 15 ଦିନ ପରେ ଯୋଉ ବନ୍ୟା ହେଇଥିଲା ସେଥିରେ କ'ଣ ସାହାଯ୍ୟ କରିଛି?
କିଛି ଆପଣ ଦେଇନାହାନ୍ତି, କିଛି ନାହିଁ। ଖାଲି ପାଣି ପାଉତି ଯୋଉଟା, ତାପରେ କିଛି ନାହିଁ। ପିଲା ଉପାସରେ ପଇଲେ, କିଛି ନାହିଁ।
ବର୍ତ୍ତମାନ ଯୋଉ ବନ୍ୟା ଭିତରେ ଆପଣ ଅଛନ୍ତି, ପାଣି ଘେରରେ ଅଛନ୍ତି, ଆଉ ଖାଦ୍ୟପେୟ କିଛି ଆପଣଙ୍କୁ ଯୋଗେଇଲାଣି?
କିଛି ନାହିଁ, କିଛି ନାହିଁ। ଏଠି 2 ଦିନ 4 ଦିନ ହେଲା ପିଲା ଉପାସ ଭୋକରେ, କିଛି ନାହିଁ। ଶୁଖିଲା ଖାଦ୍ୟ ବି ଯୋଉଟା ଆଣି ଦଉନାହାନ୍ତି ପିଲାମାନେ ଖାଇବେ ବୋଲି।
ବର୍ତ୍ତମାନ ଦେଖନ୍ତୁ ତମାମ ଚିତ୍ର, ଯାହାକି ଏଇ ଗାଁ ମଧ୍ୟରେ ପ୍ରାୟ ସମ୍ପୂର୍ଣ୍ଣ ତାଙ୍କ ପିଣ୍ଡା ବୁଡ଼ି ଯାଇଛି। ପାଣି ଘେରରେ ଏଠିକାର ଲୋକମାନେ ଅଛନ୍ତି। ଯାହା ଚିତ୍ର ମୁଁ ଆମ କ୍ୟାମେରା ଦେଖାଉଛନ୍ତି ଯେ ବର୍ତ୍ତମାନ ପାଣି ଘେର ଦେଇକି ସମସ୍ତ ଲୋକ ବର୍ତ୍ତମାନ ଏଠି ଯିବା ଆସିବା କରୁଛନ୍ତି ଏବଂ ପିଲାମାନେ ମଧ୍ୟ ତଳକୁ ଆସିବା ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ଦେଖାଦେଉଛି। ଆଉ ଯଦି ଯାହା ବି ଦେଖିବା ଯେ କୌଣସି ଅସୁସ୍ଥ ସୁସ୍ଥ ଲୋକ ଯଦି ହେଇଥାଏ, ତାହେଲେ ତାକୁ ମଧ୍ୟ ଚଳିବା ବା ବଞ୍ଚିବା ତା ପାଇଁ ବହୁତ କଷ୍ଟକର ହେଇଯାଉଛି, କାହିଁକିନା ସେମାନଙ୍କୁ ଯଦି ମେଡ଼ିକାଲ ଯିବାକୁ ପଡ଼େ, ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ଏବଂ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ ଦେଇକି ସେମାନେ ଯାତାୟାତ କରିବେ। ଆଉ ବର୍ତ୍ତମାନ ଯାହା ଦେଖୁଛନ୍ତି, ତମାମ ହିରିମୂଳର ଏଇ ଦୃଶ୍ୟକୁ ଆମେ ଦେଖାଉଛୁ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେରରେ। ଯଦି ଘର ଭିତରେ ଦେଖିବା, ସେଠି ବି ପାଣି, ବାହାରେ ମଧ୍ୟ ପାଣି, ସାହି ମଧ୍ୟରେ ମଧ୍ୟ ବର୍ତ୍ତମାନ ପାଣି ପ୍ରବେଶ କରିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଯେଉଁ ଖାଦ୍ୟ ସେମାନଙ୍କ ପାଖରେ ମହଜୁଦ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ତା ସରି ଆସିଲାଣି। ଏବେ ମେଡ଼ିକାଲ ଟିମ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ବିଭିନ୍ନ ଲୋକମାନଙ୍କର ସାଙ୍ଗେ ଆଲୋଚନା କରି କାହାର ସୁବିଧା ଅସୁବିଧା କଥା ସେମାନେ ଖାଦ୍ୟ କିଛି ଔଷଧ ଯାହା ଆଣିଛନ୍ତି ତାକୁ ବାଣ୍ଟିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଯଦି ଦେଖିବା, ଯେଉଁ ମୁଖ୍ୟ ସମସ୍ୟା ଯେଉଁଟା ଖାଦ୍ୟପେୟର ସମସ୍ୟା ଅଛି ବା ଯେଉଁ ଏଠି ଲୋକମାନଙ୍କ ପାଖରେ ଯାହା ଶୁଖିଲା ଖାଦ୍ୟ ଥିଲା ତାହା ମହଜୁଦ ଥିଲା, ତାହା ସରି ସରି ଆସୁଛି, ତାକୁ ପହଞ୍ଚାଇବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ବର୍ତ୍ତମାନ କରିନାହିଁ। ଏଠି ଯାହା ତମାମ ଚିତ୍ର ଦେଖୁଛନ୍ତି, ଏଠିକାର ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭିତରେ ଅଛି। ଯଦିଓ ପ୍ରଶାସନ ଆ ଉପରେ ଅଜ୍ଞ ଅଛି, କାହିଁକିନା ପୂର୍ବ 15 ଦିନ ପୂର୍ବରୁ ଏଇଭଳି ଅବସ୍ଥା ମଧ୍ୟ ଏଇ ଗାଁରେ ହେଇଥିଲା ଏବଂ ଲୋକମାନେ ମଧ୍ୟ ଜଳବନ୍ଦୀ ଭିତରେ ଥିଲେ। ମାତ୍ର 15ରୁ 20 ଦିନ ଅନ୍ତର ଭିତରେ ପୁଣି ଦ୍ୱିତୀୟ ଥର ଜଳବନ୍ଦୀ ହେଇଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନ ପହଞ୍ଚିବା ଏଠିକାର ଲୋକଙ୍କ ପାଇଁ ଗୋଟେ ପ୍ରକାର ଗୋଟେ ଦୁଃଖଦ ପରିସ୍ଥିତି ଆଣିଦେଇଛି ଏବଂ ପ୍ରଶାସନର ବିଡ଼ମ୍ବନାକୁ ଆମେ ନିଶ୍ଚୟ ଏଠି କହିବା। ଆପଣ ଏଠିକାର ଲୋକଙ୍କୁ ଦେଖନ୍ତୁ, ଯେଉଁମାନେ କି ସେମାନଙ୍କର ପିଲା ଛୁଆ ଧରି ବା ସେମାନେ ସେମାନଙ୍କ ପିଲାକୁ ବଞ୍ଚେଇବା ପାଇଁ ରାତିରେ, କାରଣ ବିଷାକ୍ତ ସରୀସୃପ ମଧ୍ୟ ଏଠି ଯାତାୟାତ କରନ୍ତି, ସେମାନେ ମୋ ଅସୁବିଧା ଦେଇକି ରହୁଛନ୍ତି। ବର୍ତ୍ତମାନ ବହୁତ ଅସୁବିଧା।
ଦେଇକି ବର୍ତ୍ତମାନ ସେମାନେ ଜୀବିକା କରୁଛନ୍ତି। କାହିଁକିନା ଏଠିକାର ଲୋକେ, ଏଠିକାର ପରିସ୍ଥିତି ଦେଖନ୍ତୁ, ସମସ୍ତେ ପିଣ୍ଡା ଉପରେ ହଉ ବା ଘର ଭିତରେ ହଉ ବା ଏଭଳି କି ଛାତ ଉପରେ କାଳାତିପାତ କରିବା ପାଇଁ ଗୋଟେ ପ୍ରକାର ନିଜେ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ଆମର ତମାମ ଚିତ୍ରକୁ ଦେଖନ୍ତୁ, ଯଦି ଦେଖିବା ଏଠିକାର ସମସ୍ତ ଚାଳ, ଯେଉଁ ଯେତେ ଚାଳ ଘର ଅଛି ସେସବୁ ବୁଡ଼ି ଯାଇଛି ଏବଂ ଛୋଟ ପିଲାମାନେ ସ୍କୁଲଠୁ ଆରମ୍ଭ କରି କୌଣସି ଯାତାୟାତ ମଧ୍ୟ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି।